କାଳିଆ ଦୁଆରେ ଅଧର୍ମ, ବଡ଼ଦାଣ୍ଡରେ ଦୁର୍ନୀତିର କଳାଦାଗ। ବ୍ୟାରିକେଡ୍ରେ ବ୍ୟାପକ ଦୁର୍ନୀତି, ଆରଟିଆଇର ତଥ୍ୟ ଖୋଲିଦେଲା ଗୁମର। ଗୋଟିଏ ବର୍ଷ ପାଇଁ ଖର୍ଚ୍ଚ ହୋଇଛି କୋଟିଏ 60 ଲକ୍ଷ। ଭକ୍ତଙ୍କ ପାଇଁ ସୁବିଧା ଆଳରେ କିଏ ଚଳୁ କରିଦେଲା ଜଗା ଟଙ୍କା? ଭିଜିଲାନ୍ସ ତଦନ୍ତ ଦାବି କଲେ ସେବାୟତ ଭକ୍ତ। ଜିଲ୍ଲାପାଳ କହିଲେ, ବେନିୟମ ହୋଇଛି ନା ନାହିଁ ତଦନ୍ତ କରାଯିବ। ସୁବିଧାରେ ଭକ୍ତଙ୍କ ଜଗା ଦର୍ଶନ ପାଇଁ କରାଯାଇଥିଲା ବାଉଁଶ ବ୍ୟାରିକେଡ୍। ଭକ୍ତ ବି ସରକାର ଏବଂ ପ୍ରଶାସନକୁ ଏ ସୁବିଧା ପାଇଁ ଧନ୍ୟବାଦ ଦେଇଥିଲେ। ହେଲେ ଏହି ବ୍ୟାରିକେଡ୍ ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଛି ତାହା ଜାଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଆରଟିଆଇରେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି ତାହା ପ୍ରତିଟି ଜଗନ୍ନାଥ ପ୍ରେମୀଙ୍କୁ ଆଚମ୍ବିତ କରିଛି। କେବଳ 2023ରୁ 24ରେ ଏହି ଅସ୍ଥାୟୀ ବ୍ୟାରିକେଡ୍ ପାଇଁ 1 କୋଟି 60 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଏତେ ଟଙ୍କା ଖର୍ଚ୍ଚ ଶୁଣି ଭକ୍ତଙ୍କଠୁ ଆରମ୍ଭ କରି ସେବାୟତ ସମସ୍ତେ ହତବାକ ହୋଇଛନ୍ତି। ସିଧାସଳଖ ହରିଲୁଟ୍ କରାଯାଇଥିବା ଅଭିଯୋଗ କରିବା ସହ ଭିଜିଲାନ୍ସ ଦ୍ୱାରା ତଦନ୍ତ ଦାବି କରିଛନ୍ତି। ଥରେ ନଜର ପକାନ୍ତୁ ବଡ଼ଦାଣ୍ଡରେ ଥିବା ଏହି ଅସ୍ଥାୟୀ ବ୍ୟାରିକେଡ୍ ଉପରେ। ବାଉଁଶ ବହ୍ଲା ଓ କପଡ଼ାର ଛାମୁଣ୍ଡିଆ ଅସ୍ଥାୟୀ ବ୍ୟାରିକେଡ୍ ହୋଇଛି, ମାତ୍ର ଏଥିରେ ଖର୍ଚ୍ଚ ହୋଇଛି କୋଟି କୋଟି ଟଙ୍କା। ଏହାକୁ ନେଇ ଉଠିଛି ହରିଲୁଟ୍ ଏବଂ ଦୁର୍ନୀତିର ଅଭିଯୋଗ। ଶେଷ 3 ବର୍ଷର ତଥ୍ୟ କହେ, 2021ରୁ 22ରେ 93.51 ଲକ୍ଷ ଏବଂ 2022ରୁ 23ରେ 1 କୋଟି 11 ଲକ୍ଷ 25 ହଜାର ଟଙ୍କା ଖର୍ଚ୍ଚ ହୋଇଥିଲା। ଆଉ ଚଳିତ ବର୍ଷ ଖର୍ଚ୍ଚ ହୋଇଛି 1 କୋଟି 60 ଲକ୍ଷ ଟଙ୍କା।
ତା ପୂର୍ବରୁ ଗୋଟେ ଛାମୁଣ୍ଡିଆ ଥିଲା, ସେ ନଗେଇବାକୁ ଯେତିକି ପଇସା, କାଢ଼ିବାକୁ ବି ମଧ୍ୟ ସେତିକି ପଇସା। ଇଏ ଗୋଟେ ହରିଲୁଟ୍ ଚାଲିଛି ଜଗନ୍ନାଥଙ୍କ ପ୍ରକଳ୍ପ ନାଁରେ, ଭକ୍ତଙ୍କୁ ସୁରକ୍ଷିତ ଭଲ ଭାବରେ ଦର୍ଶନ ନେବା ନାଁରେ ଗୋଟେ ହରିଲୁଟ୍ ଚାଲିଛି। ବାଉଁଶରେ ବାରିକେଡ଼ କରିଦେବା, ବାରିକେଡ଼ ଖୋଲିଦେବା, ବାରିକେଡ଼ ତିଆରି ଦେବା, ଇଏ ଗୋଟେ ଲୁଟ୍ ଚାଲିଛି, ଯାହାଦ୍ୱାରା କି ପ୍ରଶାସନ ରିଟାୟାର୍ଡ ଇଞ୍ଜିନିୟରମାନଙ୍କୁ ରଖିକିରି ତାଙ୍କର ସଂସ୍ଥା ଚଲେଇଛି। ଏଇଟା ବର୍ତ୍ତମାନ ସବୁଠି ଚାଲିଛି। ୟାକୁ ନିହାତି ପକ୍ଷରେ ଯେହେତୁ ଆମର ପଇସା, ଏକୁ ସ୍ୱତନ୍ତ୍ର ଭାବରେ ଏକୁ ୱାର୍କସ ଡିପାର୍ଟମେଣ୍ଟ ୟା ଉପରେ ନଜର ଦଉ, ଏକୁ ଭିଜିଲାନ୍ସ ରାଜ୍ୟ ସରକାର ତଦନ୍ତ କରିବା ନିହାତି ଆବଶ୍ୟକତା ଅଛି।
ଜିନିଷ ଯେଉଁ ଟଙ୍କାଟା, ସେ ଟଙ୍କାର ମୂଲ୍ୟ କିଛି ବୁଝୁନାହାନ୍ତି, ଖାଲି ଖର୍ଚ୍ଚ କରିବାରେ ବ୍ୟସ୍ତ। କିନ୍ତୁ ଖର୍ଚ୍ଚ କଲେ ତା ଦେହରୁ ଯେଉଁ ଲାଭାଂଶ ଅଛି ତାଙ୍କ ପକେଟକୁ ଯାଉଛି। ତେଣୁ ଖର୍ଚ୍ଚ ହେଇଯାଉ, ଅସୁବିଧା କିଛି ନାହିଁ। ଜଗନ୍ନାଥଙ୍କର ଧନ, କିଛି ଅସୁବିଧା ନାହିଁ। ଆସୁଛି ଧନ, ଏମିତି ହାଉ ଆକାରରେ ଆସୁଛି, ହାଉ ଆକାରରେ ଯାଉଛି। ତେଣୁ ଏଇ ଯେଉଁ କୋଟିଏ କେତେ ଟଙ୍କାର ଜିନିଷ ଇଏ ହେଇଛି, ସାଧାରଣତଃ ଦେଖିବାକୁ ଗଲେ ବୋଧେ 30-40 ହଜାର ଟଙ୍କା ଭିତରେ ଇଏ କାମ, କି ଅତି ବେଶୀ ହେଲେ ଲକ୍ଷେ 2 ଲକ୍ଷ ଟଙ୍କା। କିନ୍ତୁ କୋଟିଏ 60 ଲକ୍ଷ ଟଙ୍କା ଯେଉଁ ଖର୍ଚ୍ଚ ହେଲା, କେଉଁ ହିସାବରେ ଖର୍ଚ୍ଚ ହେଲା ଏବଂ କିଏ କେତେ କେଉଁ ଟେଣ୍ଡର ବାଲା ନେଲା, କେତେ ପଇସା ଦେଲେ ଇଆ ହେଲା ଏବଂ କେତେ ଆତ୍ମସାତ ହେଲା, ଏଇଥିରୁ ଅନୁମାନ କରିହେଉଛି। ପୁଣି ଦ୍ୱିତୀୟବାର ପୁଣି ନୂଆ କନ୍ୟା ଲାଗିଲାଣି ଯେ ନୂଆ କନ୍ୟାକୁ ବଦଳେଇକିରି ପୁଣି ଆହୁରି କିଛି ସାଙ୍କସନ୍ କରିବେ। ଏଇଭଳିଆ ନୀତିରେ ଚାଲିଛି ଜଗନ୍ନାଥଙ୍କ ଧନ, ଆଉ କ'ଣ।
ନାଇଁ, ଏଇଟା ତ ଆଜ୍ଞା ବହୁତ ନିନ୍ଦନୀୟ ଖବର। କ'ଣ ପାଇଁ ନା ଏଇ ଇଣ୍ଡିଆ ଜିନିଷର କୋଟିଏ 60 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବ୍ୟାରିକେଡରେ ନା, ସେଇଟା ଯେଉଁ ପୁରାପୁରି ୟାକୁ ମୁଇଁ ନିନ୍ଦନୀୟ କରୁଛି, ୟାକୁ ମୁଇଁ ଇଏ କରୁଛି ହେଲା।
ସେପଟେ କରୋନା ସମୟରେ ଦର୍ଶନ ବନ୍ଦ ରହିଥିଲା, ହେଲେ ସେ ସମୟରେ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପରିଚାଳନା କମିଟି ସଦସ୍ୟ। 2019ରୁ 2020ରେ 35,55,000 ଟଙ୍କା, 2020ରୁ 21ରେ 21 ଲକ୍ଷ ଟଙ୍କା ଖର୍ଚ୍ଚ, ଏହା କିଭଳି ଭାବରେ ହେଲା ତାକୁ ନେଇ ସଂଶୟ ସୃଷ୍ଟି କରିଛନ୍ତି। ଅନ୍ୟପଟେ ପୂର୍ତ୍ତ ବିଭାଗର ପୁରୀ ଡିଭିଜନ ଅଧିକାରୀଙ୍କୁ ସମସ୍ତ ତଥ୍ୟ ଦେବା ପାଇଁ ଡକାଯାଇଛି ଏବଂ ଟେଣ୍ଡର ପ୍ରକ୍ରିୟା କିଭଳି କରାଯାଇଥିଲା, ବେନିୟମ ହୋଇଛି ନା ନାହିଁ ତଦନ୍ତ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
କରୋନା ସମୟରେ ଯେହେତୁ ସର୍ବଭାରତୀୟ ସ୍ତରରେ ଯେଉଁ କୋଭିଡ କଟକଣା ମାର୍ଗଦର୍ଶିକା ଲାଗୁ କରାଯାଇଥିଲା, ତେଣୁ କୋଭିଡର ଭୟାବହତାକୁ ଦେଖି ଆମେ ଦର୍ଶନ ଉପରେ କେବଳ ପୁରୀ ମନ୍ଦିର ନୁହଁ, ଅନ୍ୟ ସମସ୍ତ ମନ୍ଦିରରେ ଦର୍ଶନ ଉପରେ ପ୍ରତିବନ୍ଧକ ଲାଗିଥିଲା।
କିନ୍ତୁ ସେ ସମୟରେ 35 ଲକ୍ଷ ଟଙ୍କା ବ୍ୟାରିକେଡରେ ଖର୍ଚ୍ଚ ହେଇଥିଲା, କାଠ ବ୍ୟାରିକେଡରେ 35 ଲକ୍ଷ ଟଙ୍କା।
କହିପାରିବିନି, ମୁଁ ସେ ବିଷୟରେ କହିପାରିବିନି, ଯେହେତୁ ସେ ସମୟରେ କୋଭିଡ ସମୟରେ କ'ଣ ବ୍ୟାରିକେଡ ହେଇଥିଲା, କ'ଣ ନ ହେଇଥିଲା ସେ ବିଷୟରେ।
ମୋର କିଛି ସୂଚନା ମୋ ପାଖରେ ନାହିଁ।
ନା, ଡେଫିନେଟଲି ଆମେ ତ ଯେଉଁ ଅଭିଯୋଗଟି ଆମ ପାଖକୁ ଆସିଥିଲା, ତ ତାକୁ ସେଇ ଆଧାରରେ ଆମେ ପରଦିନ ଏକ ଡାକିଛୁ ବୈଠକ କି ତା ଦେହରେ ଆଲୋଚନା ହେଇପାରିବ କି ଯେଉଁ ଆଲିଗେସନଟା ଅଛି ସେଟା ଜେନୁଇନ୍ ନା what is the issue, ତାକି ଆମର ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଇପାରିବ ଆଣ୍ଡ ଯାହା ବି ତଥ୍ୟ ଅଛି ସେ ସାମ୍ନାକୁ ଆସିପାରିବ। ତ ସେ ଦିଗରେ ଆମେ ପରଦିନ ଏକ ବୈଠକ ଡାକିଛୁ।
ବାରମ୍ବାର ବଡ଼ଦାଣ୍ଡରେ ବ୍ୟାରିକେଡ ବନ୍ଧାଯିବା, ପୁନର୍ବାର ଖୋଲାଯିବା, ଏହାରି ଭିତରେ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ଆଉ କୋଟି କୋଟି ଟଙ୍କାକୁ ନେଇ ବିଶ୍ୱାସକୁ ନେଉନାହାନ୍ତି ଜଗନ୍ନାଥ ପ୍ରେମୀ ଭକ୍ତମାନେ। ଆଉ ଭିଜିଲାନ୍ସ ତଦନ୍ତ ଦାବି ଉଠାଇଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର,